ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସେଇ ଜ୍ୟୋତିଷ ସମ୍ବନ୍ଧରେ କିଛି ଆଲୋଚନା କରିବା। ଯେଉଁ 9 ଗୋଟି ଗ୍ରହ ରହିଅଛି, ପ୍ରତ୍ୟେକ ଗ୍ରହଙ୍କର 3ଟି ନକ୍ଷତ୍ର, ଏଇ କ୍ରମରେ 9ଟି ଗ୍ରହଙ୍କର 27ଟି ନକ୍ଷତ୍ର। କିନ୍ତୁ ରାଶିଚକ୍ରରେ ଜୟ ମା ଆଲୋଚନା କରିବା। ଧରାଯାଉ ମୁଁ ରାଶିଚକ୍ରଟା ଆଲୋଚନା କରିବା ପାଇଁ ସହଜ ସୁଗମ ହେବା ପାଇଁ ଉପସ୍ଥାପନା କରୁଅଛି। ଗୋଟିଏ ଗ୍ରହଙ୍କର 3ଟି ନକ୍ଷତ୍ର, କିନ୍ତୁ ରାଶିଚକ୍ରରେ ଆପଣମାନଙ୍କର ଉପସ୍ଥାପନା ରହିଅଛି। ସାର୍ କହିବେ, ରବି ମେଷରେ ରହିଲେ କି ଫଳ ଦିଅନ୍ତି, ବୃଷରେ ରହିଲେ କି ଫଳ ଦିଅନ୍ତି, ମିଥୁନ ରହିଲେ କି ଫଳ ଦିଅନ୍ତି? ଆଚ୍ଛା, ରବି ଏ ଘରଟି 12ଟି ଘର, 12ଟି ରାଶି, 27ଟି ନକ୍ଷତ୍ର ଏହାରି ଭିତରେ ବିଭାଜନ ହୋଇଛନ୍ତି। ୟା ଏଠି ରହିଲେ 1, 2 ଏବଂ 3, ଏଠି ରହିଲେ 3, 4 ଏବଂ 5, ବୁଝିଯାଆନ୍ତା କଥା। ଏଠି 5, 6 ଏବଂ 7, ଏ ସ୍ଥାନରେ 7, 8, 9, ଏଠି ରହିଲେ 10, 11 ଏବଂ 12, ଏଠି ରହିଲେ 12, 13 ଏବଂ 14, ଏ ସ୍ଥାନରେ ରହିଲେ 14, 15, 16। ତା ତ ବିଭାଜନ ହେଇଛି। ଏଠି ରହୁଛି 16, 17, 18। ଧନୁରାଶି ରହିଲେ 19, 20, 21। ମକର ରାଶିଟି ହେଉଛି 21, 22, 23। ବୁଝିବା ପାଇଁ, ସରଳୀକରଣ ହେବା ପାଇଁ ମୁଁ ନକ୍ଷତ୍ରମାନଙ୍କୁ ଉପସ୍ଥାପନ କରୁଛି। କୁମ୍ଭ ରାଶିଟି 23, 24, 25। ମୀନ ରାଶିଟି ସେମିତି 25, 26, 27। ତେବେ 27ଟା ନକ୍ଷତ୍ର 12ଟି ରାଶି ଭିତରେ ମୁଁ ତାକୁ ଭାଗ କରିଦେଲି। ତେବେ ଆମେ କ'ଣ ଜାଣିବା? ରବି, ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି, ବହୁତ ଉପସ୍ଥାପନ ମଧ୍ୟ କମେଣ୍ଟ ବକ୍ସ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଶିକ୍ଷଣୀୟ କିଛି ହେଉଥାଏ, ତେବେ ଆପଣ ସବସ୍କ୍ରାଇବ୍ କରୁଥିବେ ଚ୍ୟାନେଲଟାକୁ, ତାକୁ ଲାଇକ୍ କରୁଥିବେ ଏବଂ ସେୟାର କରିବେ। ଏଇଭଳି ସବୁ ମତାମତ କମେଣ୍ଟ ବକ୍ସରେ ଦେଉଥିବେ, ଯାହା ଜ୍ୟୋତିଷ ବା ବାସ୍ତୁ ବା କର ବା କପାଳ ବା ଗୋଷ୍ଠୀ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଲୋଚନା ହୋଇପାରିବ। ଆପଣମାନଙ୍କ ଭଲ ପାଇବା ଯେଉଁଭଳି ଦେବେ, ମୁଁ ସେଇଭଳି ସରଳୀକରଣର ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ଶାସ୍ତ୍ର ଖୋଜିବି, ଗୁରୁଙ୍କ ପାଖକୁ ଯାଇ ପହଞ୍ଚିବି, ଅଧ୍ୟୟନ ଅଧ୍ୟାପନ କରିସାରିଲା ପରେ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ଏଇଭଳି ଚାଲିବ। ଆଚ୍ଛା, ଚାଲନ୍ତୁ ଯେ ଆପଣଙ୍କର ମତ ଅଛି, ସାର୍ ମକରରେ ରବି ରହିଲେ କ'ଣ ହେବ, ବୃଷରେ ରହିଲେ କ'ଣ ହେବ, ଏଇଭଳି ପ୍ରଶ୍ନ ଅଛି। ଆମେ ଜାଣିଛେ ଯେ ରବିଙ୍କର ସ୍ୱଗୃହ କହିଲେ କେଉଁ ଘରେ? ସିଂହ। ଉଚ୍ଚସ୍ଥ କହିଲେ ମେଷ, ନିଚସ୍ଥ କହିଲେ କର୍କଟ। ତେବେ ରବିଙ୍କର ସମୟ ସୀମା ହେଉଛି 6 ବର୍ଷ। ରବିଙ୍କର ଦଶା ମାନେ ସମୟ ସୀମା କହିଲେ ରବିଙ୍କର ହେଉଛି କ'ଣ ମାନେ ଦଶା। ରବିଙ୍କର ନିଜସ୍ୱ ନକ୍ଷତ୍ର ହେଉଛି କ'ଣ କ'ଣ? ସବୁ ଗ୍ରହଙ୍କର 3ଟି ନକ୍ଷତ୍ର, 9ଟି ଗ୍ରହ, 9 27 ନକ୍ଷତ୍ର। କିନ୍ତୁ ଘୂର୍ଣ୍ଣିମାନରେ 27ଟି ନକ୍ଷତ୍ର 12ଟି ରାଶି ଭିତରେ ବିଭାଜନ ହେଇଛନ୍ତି। କିନ୍ତୁ ରବିଙ୍କର ସମ୍ପୂର୍ଣ୍ଣ ନକ୍ଷତ୍ର କ'ଣ କ'ଣ? 3ଟି ନକ୍ଷତ୍ର କ'ଣ ନା 3, 12 ଏବଂ 21। ତେବେ 3 ଏବଂ 12, 21 କଲେ ଯାହାକୁ ଆମେ କହୁଛେ କୃତିକା ବା ଉତ୍ତରା ଫାଲ୍ଗୁନୀ ବା ଉତ୍ତରାଷାଢ଼। କୃତିକା ହେଉଛି ଦାନବ ଗଣ, ଜ୍ୟୋତିଷ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ସହଜ ସୁଗମ୍ୟ। ଆମର ଉତ୍ତରା ଫାଲ୍ଗୁନୀ ହେଉଛି ନରଗଣ, ଉତ୍ତରାଷାଢ଼ ହେଉଛି ନରଗଣ। ତା ଅର୍ଥ ରବିଙ୍କ ଉପରେ ଯେଉଁ 3ଟି ନକ୍ଷତ୍ର ଅଛି, ସେ ଦାନବ ଏବଂ ନର ଏବଂ ନର। ପୁରା କ୍ଲିୟର ବୁଝିଗଲେ? ତେବେ ରବିଙ୍କର ଆଦ୍ୟ ନକ୍ଷତ୍ରଟି ପଡୁଛି କୋଉଠି? ମେଷ ଗୃହରେ। ଦ୍ୱିତୀୟ ନକ୍ଷତ୍ରଟି 12 ନମ୍ବର ଆଦ୍ୟ ନକ୍ଷତ୍ରଟି ମେଷ ଗୃହରେ ଏବଂ ବୃଷ ଗୃହରେ। 12 ନମ୍ବର ନକ୍ଷତ୍ର ରହୁଛି କୋଉଠି ନା ସିଂହ ଗୃହରେ ଏବଂ କନ୍ୟା ଗୃହରେ। 21 ନକ୍ଷତ୍ର ରହୁଛି କୋଉଠି ନା ଧନୁ ଗୃହରେ ଏବଂ ମକର ଗୃହରେ। ବୁଝିହେଉଛି କଥା? କିନ୍ତୁ ରବି ନକ୍ଷତ୍ର ରହିଲେ ପୂର୍ଣ୍ଣାଙ୍ଗ ଫଳ ପ୍ରଦାନ କରନ୍ତି। ରବି ଏ ନକ୍ଷତ୍ର ରହିଲେ, ମେଷରେ ରବି ଅଛନ୍ତି ଉଚ୍ଚସ୍ଥ ହେଲେ, ବୃଷରେ ରହିଲେ ମଧ୍ୟ ରବିଙ୍କ ନକ୍ଷତ୍ର ରହିଲେ ବହୁତ ଭଲ ଫଳ ଦେବେ। ସିଂହ ରାଶିରେ ରହିଲେ ସ୍ୱଗୃହସ୍ଥ ରହିଲେ, ଆଉ କନ୍ୟା ରାଶିରେ ମଧ୍ୟ ରବିଙ୍କ ନକ୍ଷତ୍ର ରହିଲେ ବଳବାନ ଫଳ ଦେବେ। ଧନୁ ରାଶିରେ ଗୁରୁଙ୍କ ଗୃହରେ ରହିଲେ ଭଲ ଫଳ ଦେବେ। ଏଠି ଶତ୍ରୁଘ୍ନ ଥିଲେ ମଧ୍ୟ ରବିଙ୍କ ନକ୍ଷତ୍ରରେ ବି ବଳବାନ ରହିଥାନ୍ତି। କିନ୍ତୁ ଆମେ ମୋଟାମୋଟି ଆଲୋଚନା କରିବା ଯେ ରବି 12ଟି ରାଶି ମଧ୍ୟରେ କେଉଁ କେଉଁ ଘର ଭିତରେ କେଉଁ କେଉଁ ନକ୍ଷତ୍ର ଅବସ୍ଥାନ କଲେ ଆମେ ବୁଝିପାରିବା। ପ୍ରଥମେ ଆଦ୍ୟ ରବି ଧରାଯାଉ 1 ନମ୍ବର ନକ୍ଷତ୍ରରେ ଅଛନ୍ତି, କେତୁ 1 ନକ୍ଷତ୍ର। ପୁରା କ୍ଲିୟର ବୁଝିଯାଆନ୍ତୁ। ମୁଁ ସବୁ ଲେଖିକି ବୁଝିଲା ବେଳକୁ ଏପିସୋଡ଼ ବଡ଼ ହେଇଯିବ। ମୁଁ ଯାହା କହିଯାଉଛି ଆପଣ ତାକୁ ଶ୍ରବଣ କରୁଥିବେ। 1 ନମ୍ବର ନକ୍ଷତ୍ର ହେଉଛି କେତୁ ନକ୍ଷତ୍ର, କେତୁଙ୍କ ସହିତ ରବି। ବୁଝିହେଉଛି କଥା? ତେଣୁ 1 ମେଷ ରାଶିରେ ରବି ରହିଲେ, ତାର ତ ମଙ୍ଗଳଙ୍କ ଗୃହରେ ରବି ରହିଲେ।
ମଙ୍ଗଳ ଉଗ୍ର, ରବି ମଧ୍ୟ ଉଗ୍ର, ରାଜା ଇଏ ସେନାପତି। ଯଦି କେତୁ ନକ୍ଷତ୍ର ରହିଲେ ଇଏ ଘରକ 30 ଡିଗ୍ରୀ। ୟାକୁ ବିଭାଜନ କରି ବୁଝିବାକୁ ଗଲେ ବହୁତ ଘଣ୍ଟା ଘଣ୍ଟା ସମୟ ଲାଗିଯିବ। ମୁଁ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବରେ ହେଇପାରେ ମୁଁ ଚେଷ୍ଟା କରୁଛି ବୁଝେଇବା ପାଇଁ। ଏକ ନକ୍ଷତ୍ର ରହିଲେ, ଯଦି ରବି ଏକ ନକ୍ଷତ୍ର ଅଛନ୍ତି, ତେବେ ଜାଣିବେ ମୁଣ୍ଡରେ ଆଘାତ ବା ମାନସିକ ପୀଡ଼ାଟି ଲାଗି ରହିବ। ଯଦି ମୁଁ ସର୍ଟରେ କହିଦେଉଛି, କାହିଁକିନା ସୀମିତ ସମୟ ଭିତରେ କହିବାକୁ ମୋତେ ସମୟ ମିଳିବ, ନହେଲେ ବୁଝାଉ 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 ଘଣ୍ଟା ଘଣ୍ଟା ସମୟ ଲାଗିବ ମୋତେ। ଗୋଟିଏ ବିଭାଗରେ ବୁଝିବାକୁ ଗଲେ ଟିକି ନିକି ମନକୁ ଆସୁଛି ପ୍ରଶ୍ନର ଉତ୍ତର, ଖାଲି ସବୁ ବୁଝେଇ ହେବନି। ଦେଖିଲେ ଏକ ନକ୍ଷତ୍ର ଅଛନ୍ତି ରବି, କେଉଁ ନକ୍ଷତ୍ର ଅଛନ୍ତି ନା ଏକ ନକ୍ଷତ୍ରରେ। ତାହେଲେ କେତୁଙ୍କ ନକ୍ଷତ୍ର ଥିଲେ ମାନସିକ ସେ ବ୍ୟକ୍ତିଙ୍କର, ସେ ଯୋଉ ଲଗ୍ନ ଯୋଉ ମାନେ ଘର ହଉ, ତାକୁ ବିଚାର କଲେ ଆହୁରି ସମୟ ପଳେଇବ। ଆଗେ କେନ୍ଦ୍ର ହେଲେ କ'ଣ ହବ, କୋଣ ହେଲେ କ'ଣ ହବ, ଉପକେନ୍ଦ୍ର ହେଲେ କ'ଣ ହବ, ଉପକ୍ରମ କ'ଣ ହେଲେ କ'ଣ ହବ, ଆପଲକ୍ଷ୍ମୀ ହେଲେ କ'ଣ ହବ, ସେ ଛାଡ଼ନ୍ତୁ। ରବି ଯଦି ଏକ ନକ୍ଷତ୍ରରେ ଅଛନ୍ତି, ଏକ ନକ୍ଷତ୍ର ମେଷ ରାଶିରେ ଏକ ନକ୍ଷତ୍ର ଅଛନ୍ତି, ଦେଖିବେ ମାନସିକ ଆଘାତ, ମାନସିକ ଚାପ, ମୁଣ୍ଡରେ ଆଘାତ ପରିଲକ୍ଷିତ ହେବ, ମୁଣ୍ଡରେ ଅସ୍ତ୍ରୋପଚାର ଦେଖାଦେବ ଏବଂ ଗୁରୁଜନମାନଙ୍କ ସହିତ ତାଳମେଳ ରହିବ ନାହିଁ, ମତାନ୍ତର ରହିବ। ରବି ଯଦି ଦୁଇ ନକ୍ଷତ୍ର ଅଛନ୍ତି ଶୁକ୍ରଙ୍କ ନକ୍ଷତ୍ରରେ, ଡାହାଣ ପଟ ଚକ୍ଷୁ ପୀଡ଼ା ରହିବ, ଡାହାଣ ପଟ ଚକ୍ଷୁ ଛୋଟ ରହିବ କିମ୍ବା ବକ୍ର ଦୃଷ୍ଟି ରହିବ ଏବଂ ନାରୀ ସମସ୍ୟା ବିମୁଖତା ରହିବ, ମାନସିକ ଆଘାତ ମିଳିବ। ରବି ଯଦି ତିନି ନକ୍ଷତ୍ର ଅଛନ୍ତି ରବିଙ୍କ ନକ୍ଷତ୍ରରେ, ତେଜବନ୍ତ ରହିବେ, ଗୌରବର୍ଣ୍ଣ ରହିବେ, ରହିବେ ଏବଂ ପରାକ୍ରମ ସ୍ୱଭାବ ରହିବ। ଏଇ ସ୍ଥାନରେ ରବି ତିନି ନକ୍ଷତ୍ର ଅଛନ୍ତି, ଏଠି ରବି ତିନି ନକ୍ଷତ୍ର ରହିବେ, କିନ୍ତୁ ଏଠି ଘର ହେଲା ମିତ୍ର ଗୃହ ଉଚ୍ଚସ୍ଥ, ଏଠି ଘର ହେଲେ ଶତ୍ରୁମନ୍ତ ହେଇଯିବେ। ବୁଝିହେଉଛି କଥା? ଏଠି ରବି ତିନି ନକ୍ଷତ୍ର ଅଛନ୍ତି, ଏଠି ଫଳ କ'ଣ ଦବ ନା ଏଠି ସେଇ ତେଜବନ୍ତ ଓଜବନ୍ତ ରହିବେ, ତଥାପି ଆପଣ ବିପରୀତ ଲିଙ୍ଗ ପ୍ରତି ଆସକ୍ତି କ'ଣ ହୁଏ, ଗୁପ୍ତ ପ୍ରଣୟ ପ୍ରେମ ସମ୍ପର୍କରେ ଅପମାନିତ ହୋଇପାରନ୍ତି। ରବି ଚାରି ନକ୍ଷତ୍ର ଅଛନ୍ତି, ମୁଁ ଆଉ ସୂକ୍ଷ୍ମ ବିଚାର କରୁନାହିଁ, ଦାବ ଦାନବ ମୋର ପୂର୍ବ ଭିଡ଼ିଓ ସବୁ ଟିକି ନିକି ଦେଖିବେ, ଶହ ଶହ ଭିଡ଼ିଓ ମୁଁ ଛାଡ଼ିଯାଇଛି। ରବି ଯଦି ଚାରି ନକ୍ଷତ୍ର ଅଛନ୍ତି, ତା ଅର୍ଥ ଆପଣଙ୍କର ମନ ଚାଲିଚଳନ ଆଚାର ବ୍ୟବହାର ଧୀର ରହିବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କାହିଁକିନା ଚନ୍ଦ୍ରଙ୍କ ନକ୍ଷତ୍ର ରହିଲେ। ରବି ଯଦି ମଙ୍ଗଳ ନକ୍ଷତ୍ର ରହିଲେ ପାଞ୍ଚ ନକ୍ଷତ୍ରରେ, ଏ ଘରର ଫଳଟି ଯାହା ଏ ଘର ଫଳଟି ସେହା ଲାଗିବ। ତା ଅର୍ଥ ମେଷରେ ରବି ରହିଲେ ଯେଉଁ ଫଳଟି ମିଳିବା କଥା, ଏଠି ସେଇ ଫଳଟି ମିଳିବ। ବୁଝିପାରୁଛନ୍ତି ମୋ କଥା? ପରାକ୍ରମ ରହିବ। କିନ୍ତୁ ବୁଧଙ୍କ ଏଇଠି ପାଞ୍ଚ ନକ୍ଷତ୍ର ଯଦି ମିଥୁନ ରାଶି ରବି ରହିଲେ କ'ଣ ହବ ନା ସେଇ ପରାକ୍ରମ ରହିବ, କିନ୍ତୁ ଠିକ ସମୟରେ ବୁଦ୍ଧିର ବିକଶିତ ମାନେ ପ୍ରଭାବ ରହିବ ନାହିଁ, ସୂକ୍ଷ୍ମ କମିଯିବ। ଯଦି ରବି ଛଅ ନକ୍ଷତ୍ର ରହିଲେ ଆର୍ଦ୍ରା ନକ୍ଷତ୍ରରେ, ଆପଣଙ୍କ ଚାଲି ଚଳନ ଆଚାର ବ୍ୟବହାର ମାନେ ବିଭ୍ରାନ୍ତ ରହିବ, ମାୟା ସରବା ରହିବ, ଆପଣ ବେଳେ ବେଳେ ମାନେ ମାନସିକ ଶକ୍ତି ହରେଇ ବସନ୍ତି। ଆଉ ରବି ଯଦି ସାତ ନକ୍ଷତ୍ର ରହିଲେ ବୃଷ ନକ୍ଷତ୍ରରେ, ପଦମର୍ଯାଦା ଲାଭ ହବ, ବିଦ୍ୱାନ ବିବେକୀ ଜ୍ଞାନୀ ସମାନ ରହିବେ। ରବି ଯଦି ସେଇ ସାତ ନକ୍ଷତ୍ରରେ କର୍କଟ ରାଶିରେ ରହିଲେ, ତାହେଲେ ସର୍ବଗୁଣ ସମ୍ପନ୍ନ ହେବେ, ବୁଦ୍ଧି ବିବେକ ଜ୍ଞାନ ସର୍ବଗୁଣ ସମ୍ପନ୍ନ, ଆସନ ଅଳଙ୍କାର ମିଳିବ ଆଉ କୂଳର ମର୍ଯ୍ୟାଦାବନ୍ତ ହେବେ। ରବି ଯଦି ଆଠ ନକ୍ଷତ୍ର ଶନି ନକ୍ଷତ୍ର ରହିଲେ, ବେଳେବେଳେ ଦେଖାଯିବ ପିତା ପୁତ୍ରଙ୍କ ସହ ବିଚ୍ଛେଦ ରହିବ। ପୋଷ୍ୟପୁତ୍ର ଆପଣ ଗ୍ରହଣ କିଏ କରିଥିବେ, ତାଙ୍କ ସହିତ ଶତ୍ରୁ ଭାବନା ରହିବ, ଆପଣଙ୍କ ସନ୍ତାନ ହିଁ ବେଳେବେଳେ ଆପଣଙ୍କର ଶତ୍ରୁ ଭାବନା ରହିବ। ରବି ଯଦି ନଅ ନକ୍ଷତ୍ର ରହିଲେ, ମୁଁ ସୂକ୍ଷ୍ମରେ ଯାହା ହେଇପାରିବ ମୁଁ ବିଚାର କରୁଛି, ଆପଣଙ୍କ ମନ ଭିତରେ ବହୁତ ପ୍ରଶ୍ନ ଉଠିବ, ମୋ ମନ ଭିତରେ ବହୁତ ପ୍ରଶ୍ନ ଉଠୁଛି। ରବି ଯଦି ବୁଧ ନକ୍ଷତ୍ର ହେଲେ, ଏଠି ବୁଧାଦିତ୍ୟ କୁଣ୍ଡଳୀର ସଙ୍ଗଦବଦ ହୁଏ ସୂକ୍ଷ୍ମ ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ଗଣନା ହାତରେ। ଜ୍ୟୋତିଷ ଏକ ଏଭଳି ବିଜ୍ଞାନ, ଏହାକୁ ବିଚାର ବିମର୍ଶ କଲେ ସରିବନି। ଆଦି କ'ଣ ଅନ୍ତ କ'ଣ ନାହିଁ, ମଧ୍ୟରେ ଯେତିକି ଆମେ ଶ୍ରବଣ କରିଅଛି। ଏଠି ଆସନ ମିଳିଥାଏ। ରବି ଯଦି କେତୁ ସିଂହ ରାଶିରେ କେତୁଙ୍କ ନକ୍ଷତ୍ର ରହିଲେ ପରାକ୍ରମ ରହିବ, ପର୍ଯ୍ୟବନ୍ତ ରହିବ, ଆପଣଙ୍କ ମୁଖରେ କେହି କିଛି କହିପାରିବେନି, କିନ୍ତୁ ଆପଣଙ୍କର ମାନସିକ ଚାପ ବେଳେ ରହିବ, ଆପଣ ହାଇ ବିପି ରହିବ ଆଉ ମାନସିକ ଉଗ୍ରତା ରହିଥାଏ, ବେଳେବେଳେ ଅନ୍ୟମନସ୍କ ରହିବେ ସହସା। ଆଉ ରବି ଯଦି 11 ନକ୍ଷତ୍ର ରହିଲେ ସେଇ ଦକ୍ଷିଣ ଚକ୍ଷୁ ପୀଡ଼ା, ଦକ୍ଷିଣାଙ୍ଗ ପୀଡ଼ା ବା ନିର୍ମାଙ୍ଗ ରୋଗ ବା ନାରୀ ସମସ୍ୟା ନେଇ ବିମୁଖତା ପୁରା କ୍ଲିୟର ବୁଝିଯାଉଛି, ବୁଝନ୍ତୁ। ଯଦି ରବି 12 ନକ୍ଷତ୍ର ରହିଲେ ରବିଙ୍କ ନକ୍ଷତ୍ରରେ, ଆପଣ ତେଜବନ୍ତ ଧୀଜବନ୍ତ ତେଜାନ ସମାନ ପଦମର୍ଯାଦା ପ୍ରଦାନ ଲାଭ ଏବଂ ଭାଗ୍ୟର ପରିବର୍ତ୍ତନ ଆସିବ। ଏଇ ମୋତେ ଯିବାକୁ ପଡ଼ିବ ମୀନ ରାଶି, ମୁଁ ସେଇ ସ୍ପିଡ଼ କହୁଛି, ଆଉ ସବୁ ଟିକେ ନେଇ କହିହେବନି, ସବୁ କହିବାକୁ ମନ ଭିତରେ ଆସୁଛି ଉତ୍ତର, କିନ୍ତୁ କହିହେବ ନାହିଁ। ରବି ଯଦି 12 ନକ୍ଷତ୍ର ରହିଲେ, ସେଇ 12 ନକ୍ଷତ୍ର ରବିଙ୍କ ଗୃହରେ ସିଂହ ଗୃହରେ, ସେଇ 12 ନକ୍ଷତ୍ର କନ୍ୟା ରାଶିରେ। କିନ୍ତୁ ଏଠି ରବି ବୁଧ ନକ୍ଷତ୍ରରେ ବୁଧଙ୍କ ଗୃହରେ, ଏଠି ମଧ୍ୟ ଶୁଭ ଫଳ ମିଳିବ, ଅର୍ଥାତ ରାଜଯୋଗ ମିଳିବ, ଧୀମନ୍ତ ରହିବେ, ସମାନ ପଦ ରହିବେ। ରବି ଏଠି ଚନ୍ଦ୍ରଙ୍କ ନକ୍ଷତ୍ର ହେଲେ କ'ଣ ହବ? କନ୍ୟା ମାନେ କନ୍ୟା ରାଶିରେ ଆପଣ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, କିନ୍ତୁ କର୍ମ ଯୋଗେ ବିଦେଶ ଗମନ କରିବାକୁ ପଡ଼ିବ, ଦୂର ସ୍ଥାନ ଗମନ କରି ବାସସ୍ଥାପନ କରନ୍ତି। ଯଦି ରବି ଚିତ୍ରା ନକ୍ଷତ୍ର ରହିଲେ, ଆପଣଙ୍କ ଚାଲିଚଳନ ଆଚାର ସବୁ ଠିକ୍ ସବୁ ରହିବ, କିନ୍ତୁ ଆପଣଙ୍କ ବାଣୀ ଶକ୍ତି ନେଇକି ଭାତୃବିବାଦ, ପଡ଼ିଶା ବିଦ୍ରୋହ ଏଇସବୁ ଦେଖାଦେଇଥାଏ। ସେଇ 14 ନମ୍ବର ନକ୍ଷତ୍ର ଧରାଯାଉ ତୁଳା ରାଶିରେ ରବି ରହିଛନ୍ତି, ସେଠି ଶୁକ୍ର ମଙ୍ଗଳ ରବି ସମ୍ବନ୍ଧ, ତା ଅର୍ଥ ବିପରୀତ ଲିଙ୍ଗ ପ୍ରତି ଆସକ୍ତି କ'ଣ ଗୁପ୍ତ ପ୍ରଣୟ ବିବାଦ ନେଇକି ଆପଣଙ୍କ ମାନସିକ ଚାପରେ ଏବଂ ଗୁରୁ ବିରୋଧୀ କାର୍ଯ୍ୟ କିଛି କରିବେ। ବୁଝୁଛି କଥା? ଏକରେ ରବି ନିଚସ୍ଥ। ଆଚ୍ଛା, ରବି ଧରାଯାଉ ତୁଳା ମାନେ ରାଶିରେ 15 ନକ୍ଷତ୍ର ଅଛନ୍ତି, ରାହୁଙ୍କ ନକ୍ଷତ୍ରରେ ରବି ରହିଲେ, ଆପଣ ଭାବି ପାରିନଥିବେ ସେଭଳି ନୁହନ୍ତି, କିନ୍ତୁ ସଙ୍ଗବଦ୍ଧ ଭିତରେ ଏଭଳି କର୍ମ କରିଦେବେ ଯାହାକି ଆପଣ ଅପମାନିତ, ଲାଞ୍ଛିତ ହେବେ, କୂଳର କଳଙ୍କ ହେଇଯିବେ। ବୃହସ୍ପତିଙ୍କ ନକ୍ଷତ୍ର ରବି ରହିଛନ୍ତି, ଏଠି ଏକ ନିଚସ୍ଥ, ଶୁକ୍ରଙ୍କ ଗୃହ ବୃହସ୍ପତି ନକ୍ଷତ୍ର ରବି ଅବସ୍ଥାନ କରୁଛନ୍ତି। ଗୁରୁ ବିରୋଧୀ କାର୍ଯ୍ୟ କିଛି କରିବେ, ନାରୀ ସମସ୍ୟା ନାହିଁ, ମନୋନୀତ କରିଥିବେ, ବିପରୀତ ଲିଙ୍ଗ ପ୍ରତି ଆସକ୍ତି ହେଇଥିବେ, ଯାହାକି ଗୁରୁଜନ ବାପା ମା ଚାହୁଁନଥିବେ ସେଇ କାର୍ଯ୍ୟଟି କରୁଥିବେ। ବୁଝୁଛି କଥାଟି? ସେଇ 16 ନମ୍ବର ନକ୍ଷତ୍ର ଧରାଯାଉ ରବି ବିଛା ରାଶିରେ ଅଛନ୍ତି, ମଙ୍ଗଳ ବୃହସ୍ପତି ରବି, କିନ୍ତୁ ଏ ସ୍ଥାନରେ ଭଲ ଫଳ ମିଳିବ। ତା ଅର୍ଥ ଆପଣ ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ପାଥେୟ କରି ବିଦ୍ୟା ଅର୍ଜନ କରିଥିବେ, ସମ୍ମାନ ପାଇବେ। ସେଇଥିରେ ଧୀରେ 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 ଆସ୍ତେ ଆସ୍ତେ ଉଠିବେ, ଘରଟିଏ କରିବେ, ଜାଗାଟିଏ କିଣିବେ, ଭୂମିଟିଏ କିଣିବେ, ଏଭଳି କରିବେ। ଯଦି 17 ନକ୍ଷତ୍ରରେ ରବି ରହିଛନ୍ତି, ମଙ୍ଗଳଙ୍କ ଗୃହ 17 ନକ୍ଷତ୍ର ଶନି ରବି, ମଙ୍ଗଳ ଶନି ରବି, ତା ଅର୍ଥ ଆପଣ ଯେବେ 22 ବର୍ଷ ହେବ ସେଇ ଦିନଠୁ ଭାତୃବିବାଦ, ପଡ଼ିଶା ବିଦ୍ରୋହ, ଜମି ଜମା କୋର୍ଟ କଚେରୀ ଦ୍ୱାରସ୍ଥ ଲାଗିବ, ଆଉ ଚାପ ଭିତରେ ଦେଇ ଖାଲି ପେଶି ହେଇକି ଯାଉଥିବେ, ସହସା ଅଶାନ୍ତି। 18 ନମ୍ବର ନକ୍ଷତ୍ରରେ ରହୁଛନ୍ତି ରବି ଏଠି, ତା ତ ରବି ବୁଧ ମଙ୍ଗଳ ସମ୍ବନ୍ଧ। ଏଠି କ'ଣ କରିବେ ଆପଣ? ଜମି ଜମା ବିକା ବିକି କରି ରାଜଯୋଗ କରିବା ପାଇଁ ବା ଚାକିରି କରିବା ପାଇଁ କିଛି ଅର୍ଥ ଦେଇଥିବେ, ସେ ଚାକିରି ହେବନି କି ଅର୍ଥ ଯିବ, ଏଠି ଜମି ବି ପଳେଇବ, ଆପଣ ହତୋତ୍ସାହି ବସିବେ ମାନସିକ ଚାପ ଦେଇ। ବୁଝିପାରୁଛନ୍ତି ମୋ କଥା? ଆଚ୍ଛା, 19 ନମ୍ବର ନକ୍ଷତ୍ରରେ ଏଠି ରବି ରହିଲେ, ଧନୁ ଗୃହର ଅଧିପତି କିଏ? ବୃହସ୍ପତି, କେତୁ ରବି। ଏଠି କ'ଣ ହବ ନା ଆପଣଙ୍କର ଅର୍ଥଟି ବିଶେଷ କରି ଗୁରୁଜନ ମାନଙ୍କର ବାପା ବା ଦାଦା ବା ମାମୁଁ, ଏ ଗୁରୁଜନ ମାନଙ୍କର ଅସ୍ତ୍ରୋପଚାରରେ ଆପଣଙ୍କର ଯେତେ ଶକ୍ତି ସାମର୍ଥ୍ୟ ବିନିଯୋଗର ଅର୍ଥଗତି ସବୁ ସେଇଥିରେ ଯିବ। ବୁଝିହେଉଛି କଥା? ଖାଲି ବସ ଅନୁଭବ କରେ ମୁଁ ବହୁତ ପଇସା ରଖିଥିଲି, କିନ୍ତୁ ଯୋଗରେ ଭୋଗରେ ନ ଯାଇ ରୋଗରେ ଗଲା। ଯଦି 20 ନମ୍ବର ନକ୍ଷତ୍ରରେ ରବି ରହୁଛନ୍ତି ଧନୁ ରାଶିରେ, ତାହେଲେ ବୃହସ୍ପତି ଶୁକ୍ର ରବି, ଏ ସ୍ଥାନରେ କ'ଣ ହବ ନା ଆପଣଙ୍କୁ ସାହାଯ୍ୟ ସହାନୁଭୂତି ମିଳିବ, କିନ୍ତୁ ବିବାହ ସମୟ ପରେ ଭାଗ୍ୟ ପରିବର୍ତ୍ତନ ମିଳିଥାଏ ବା ରାଜଯୋଗ ମିଳିଥାଏ ବା ଶତ୍ରୁ ଶ୍ୱଶୁର କିଛି ଲାଭବାନ ହେଇଥାନ୍ତି। ଯଦି 21 ନମ୍ବର ନକ୍ଷତ୍ରରେ ରବି ରହିଛନ୍ତି, ତାହେଲେ ବୃହସ୍ପତି ରବି ରବି, ଏଠି ଉଚ୍ଚ ଆସନ ମିଳିଥାଏ, ଆପଣଙ୍କ ଦକ୍ଷତା ବହିର୍ଭୂତ କିଛି ଆସନ ମିଳିଥାଏ। ସେମିତି ତ ଭାଗ୍ୟବାନ କୁହାଯାଇଥାଏ। ଭାଗ୍ୟବାନ କହିଲେ କ'ଣ କି କର୍ମ ନ କରିକି ପାଇବା, କର୍ମ କରିକି ନ ପାଇବା, ଏଇ ଯୋଡ଼ିଏ ବ୍ୟକ୍ତି ଭାଗ୍ୟ ଶବ୍ଦକୁ ପାଟିରେ କହିବେ, କହିବେ ମୋ ଭାଗ୍ୟରେ ନାହିଁ, ମୁଁ ଏତେ କର୍ମ କଲି। ଆଉ ଜଣେ ବ୍ୟକ୍ତି କହନ୍ତି ମନେ ମନେ ଯେ ମୁଁ କିନ୍ତୁ କର୍ମ କଲି, କିନ୍ତୁ ମୋତେ ଆଗ ଆସନ ମିଳିଛି ବା ସମ୍ମାନ ମିଳିଛି ବା ଉପଟକର ମାନପତ୍ର ମିଳିଛି, ମୁଁ ପଛରେ ଯୋଗ୍ୟତା ଅର୍ଜନ କରିଛି। ବୁଝିହେଉଛି କଥା? ଭାଗ୍ୟ ଶବ୍ଦରେ କ'ଣ ଓତପ୍ରୋତ ଭାବେ ସମସ୍ତେ ଅଳ୍ପେ ବହୁତ ଜଡ଼ିତ, ସମସ୍ତଙ୍କର କିଛି ଅନୁଭବ ଅନୁଭୂତି ଅଛି, ଯାହାର ଆଖି ଖୋଲିଛି ବା କାନ ଶ୍ରବଣ ଇନ୍ଦ୍ରିୟ ଖୋଲିଛି। ଭାଗ୍ୟ କ'ଣ କହିଲେ ମୋଠୁ ଭଲ କରି ଆପଣମାନେ ବୁଝେଇ ପାରିବେ ଆଉ ଭଲ ବୁଝିଛନ୍ତି। ଆଚ୍ଛା, ସେଇ 21 ନକ୍ଷତ୍ର ଯଦି ମକର ରାଶି ରହିଲା ରବି, ତା ତ ଶନି ରବି ରବି, ଏଠି କ'ଣ ହବ ନା ପିତା ପୁତ୍ରରେ ବିଚ୍ଛେଦ, ଆପଣଙ୍କ ସନ୍ତାନ ବି ବିଚ୍ଛେଦ, ସମ୍ମାନ ମିଳିପାରିବ ନାହିଁ, ବହୁତ ସଂଘର୍ଷ କରୁଥିବେ। କିନ୍ତୁ ସେଇଠି ଯଦି ରବି ରହିଲା 22 ନକ୍ଷତ୍ରରେ, ସେଠି କ'ଣ ହବ ନା ଚନ୍ଦ୍ର ପ୍ରଭାବରେ ଏକାଧିକ କର୍ମ କରିବେ, ସବୁ କାମରୁ କିଛି କିଛି ନିର୍ଯାସ ସିଦ୍ଧାନ୍ତ ସାରସ୍ୱତ ଗ୍ରହଣ କରୁଥିବେ, କିନ୍ତୁ ତୃପ୍ତି ମିଳିପାରିବ ନାହିଁ। ଆଉ ପରିଶେଷରେ ବେଳେବେଳେ ସଂସାର ବୈରାଗୀ ବା ଗୃହ ତ୍ୟାଗ କରି ଘରଠୁ ନିକଟରେ ହଉ ବା ଦୂରତାରେ ହଉ କର୍ମ ଯଦି ପାଇଥାନ୍ତି, କର୍ମରେ ପରିତୃପ୍ତି ବା ଶାନ୍ତି ମିଳିପାରିଥାଏ, ମାନସିକ ଚାପ ଦେଇ ଗତି କରନ୍ତି। ଯଦି ରବି ସେଇ 23 ନମ୍ବର ନକ୍ଷତ୍ର ରହିଲେ ମକର ରାଶିରେ, ତାହେଲେ ଶନି ମଙ୍ଗଳ ରବି ଶତ ଚେଷ୍ଟା କରି ଉଦ୍ୟୋଗ ଉଦ୍ଦୀପନା ଜାଗ୍ରତ କରି ଭୂମିଟିଏ କରିଥିବେ, ସେଇ ଭୂମିଟା ପୁଣି କ୍ରିଟିକାଲ ରହିଯିବ, ସେଇ ନେଇ ଖାଲି ବିବାଦୀୟ ଭିତରେ ଗତି କରିବ, ଖାଲି ମାନସିକ ଚାପ ଦେଇ ଗତି କରିବ, ସିଏ ସହଜରେ ଛିଣ୍ଡି ପାରିବ ନାହିଁ। ବୁଝିଲେ କଥା? 23 ନମ୍ବର ନକ୍ଷତ୍ର ଏଠି ଯଦି ରବି ରହିଲେ, ତାହେଲେ ଇଏ ଘରର ଅଧିପତି ଶନି, ଇଏ ଘର ଅଧିପତି ଶନି, ଶନି ମଙ୍ଗଳ ରବି, ଏଠି ଯେଉଁ ଫଳଟି ଏଠି ସେଇ ବିବାଦୀୟ ଫଳଟି ଦେବ। ଏଠି ଯଦି 24 ନମ୍ବର ନକ୍ଷତ୍ର ରବି ରହିଲେ, ତାହେଲେ ଶନି ରାହୁ ରବି, ତାହେଲେ ଶନି କାହା ଭଳିଆ ଶନି ଶନି ଭଳି ଫଳ ଦେବେ, ରାହୁ ଶନି ଭଳି ଫଳ ଦେବେ, ତାହେଲେ ଦୁଇଟି ଶନି ହେଇଗଲା ରାହୁ, ଏଠି ସେଇ ପିତା ପୁତ୍ର ଶତ୍ରୁତା ବା ନିଜ ସନ୍ତାନ ବା ନିଜ ଶିଷ୍ୟ ଶତ୍ରୁ ଭାବାପନ୍ନ କରିଥାନ୍ତି। 25 ନକ୍ଷତ୍ର ରବି ରହିଲେ କ'ଣ ହବ ନା ଶନି ବୃହସ୍ପତି କିଏ ସେ ରବି, ଏଠି ବୃହସ୍ପତି ଶନି ସମ୍ବାଦାବତା ଗୁରୁ ଶିଷ୍ୟ ବା ଗୁରୁ ସୌରୀ ରବି, ଆପଣଙ୍କର ଦକ୍ଷତା ଯୋଗ୍ୟତା ବହିର୍ଭୂତ ପାର୍ଥକ୍ୟ କରି ଜଣେ ଗୁରୁଜନଙ୍କ ଅନୁଗମନରେ ବା ନିର୍ଦ୍ଦେଶରେ ଆପଣଙ୍କୁ ରାଜ୍ୟଟେ ମିଳିଥାଏ, ବାପା ବା ଦାଦା ବା ମାମୁଁ ଏମିତି ଅଛି।
ପରିଚୟ ମାଧ୍ୟମରେ। ସେଇ 25 ନକ୍ଷତ୍ରରେ ଧରାକୁ ରବି ଏଠି ଅଛନ୍ତି ମୀନ ରାଶିରେ, ତା ତ ବୃହସ୍ପତି ଏବଂ ବୃହସ୍ପତି ଏଠି ସବୁଠୁ ସର୍ବଶୁଭ ଫଳ ମିଳିଥାଏ ନିର୍ଭୟରେ। ଯଦି ରବି ଏଠି 26 ନମ୍ବର ନକ୍ଷତ୍ର ଅଛନ୍ତି ଶନିଙ୍କ ନକ୍ଷତ୍ରରେ, ଘରର ଅଧିପତି ବୃହସ୍ପତି, ବୃହସ୍ପତି ଶନି ରବି, ତେବେ ଏଠି ମଧ୍ୟ ପ୍ରସିଦ୍ଧ ଲାଭ ମିଳିଥାଏ। ବୁଝୁଛୁ କଥା? ରବି 27 ନମ୍ବର ନକ୍ଷତ୍ରରେ ରବି ଅଛନ୍ତି, ତା ତ ଘର ଅଧିପତି ବୃହସ୍ପତି, ବୁଧ ଏବଂ ରବି, ଏଠି ମଧ୍ୟ ବିଦ୍ୱାନ ପାରସ୍ତ ଲାଭର ଫଳଟି ମିଳିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ମୋତେ ସବୁ କିଛି କହିବାକୁ ପଡ଼ିବ, ନହେଲେ କହୁ କହୁ ବହୁତ ସମୟ ନେଇଯିବ। ଆପଣଙ୍କ ମନ ଭିତରେ ମଧ୍ୟ କ'ଣ ସାର୍ ଏ କଥା ଖାଲି କହୁଛନ୍ତି। ଯାହା ହେଇପାରିବ, ଯାହା ଚୁମ୍ବକୀୟରେ ହେଇପାରିବ, ଆଉ ନିର୍ଯାସ ଆଉ ସାରତତ୍ଵ ଜାଣିବା କ'ଣ କ'ଣ ଜ୍ୟୋତିଷ ଗୁପ୍ତ ରହସ୍ୟ ଅଛି। ମୋର ମୁଖ୍ୟ ଖୋଜ ହେଉଛି କ'ଣ, ଆଉ କ'ଣ ରହିଲା, ଆଉ କ'ଣ ରହିଲା, ମୁଖ୍ୟ ଖୋଜ ଯାହାକୁ ଶୁଣିଲେ ବା ଜାଣିଲେ ଆନନ୍ଦ ଲାଗିବ। ତେଣୁକରି ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କ ମତାମତ ଅପେକ୍ଷା ରହିଛି। ମୁଁ କହିବା ସମୟରେ କହିଚାଲିଲି, କିନ୍ତୁ ତା ଭିତରେ କ'ଣ ତ୍ରୁଟି ବୃତ୍ତି ହେଉଥିବ କହିବା ସେଥିପ୍ରତି ଧ୍ୟାନ ଦେବେନି। ଯାହା ବିଦ୍ୟା ସମ୍ବନ୍ଧୀୟ ଆପଣମାନଙ୍କୁ ଜାଣିବାକୁ ଆନନ୍ଦ ଲାଗିଲା, ଆଉ ମୁଁ ଜାଣିବା ପାଇଁ କ'ଣ ମୋତେ ମୋ ଭିତରେ ରହିଗଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ତ ଚେଷ୍ଟା କରିବି ପୂର୍ବ ଅଧ୍ୟାୟରେ ଆଉ କି ତାକୁ ପରିବର୍ତ୍ତନ କରିବା ପାଇଁ। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।